କଟକ କ୍ୟାଣ୍ଟନମେଣ୍ଟ ରୋଡ ରିଙ୍ଗ ବନ୍ଧରେ ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ପୋଲିସ ଲେଖାଥିବା କାର। ଅଟୋ ଡ୍ରାଇଭର ସହ 4 ଜଣ ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି। ଦୁର୍ଘଟଣା ପରେ କାର୍ ଛାଡ଼ିଦେଇ ଡ୍ରାଇଭର ଫେରାର। କୋରାପୁଟ ଜୟପୁରରେ ବିନା ସୂଚନାରେ ରାସ୍ତା ମରାମତିକୁ ନେଇ ଉତ୍ତେଜନା। ପ୍ରତିବାଦରେ ସଦର ଥାନା ବାରିଣୀପୁଟ ଛକରେ NH 26 ଅବରୋଧ। ଏନ୍ଏଚ୍ର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି, ଯାତ୍ରୀ ହନ୍ତସନ୍ତ। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲା। ରାଜ୍ୟପାଳଙ୍କ ନିଷ୍ପତ୍ତି ଓ ସଂଖ୍ୟାଗରିଷ୍ଠତା ପ୍ରମାଣ ଆବେଦନ ଉପରେ ହେବ ଶୁଣାଣି। ସରକାର ଗଠନ ନିମନ୍ତ୍ରଣ ପତ୍ର ଦାଖଲ କରିବାକୁ ଥିଲା ନିର୍ଦ୍ଦେଶ। ବିଜେପି ସହ କୌଣସି ପ୍ରକାର ମେଣ୍ଟ ନେଇ ଅଜିତ ଓ ଶରଦଙ୍କ ମଧ୍ୟରେ ଟ୍ୱିଟର ୱାର। ବିଜେପି ସହ କୌଣସି ପ୍ରକାର ମେଣ୍ଟକୁ ଶରଦଙ୍କ ସ୍ୱୀକାର। ରାତି ଅଧରେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ଭେଟିଲେ ଡେପୁଟି ଅଜିତ। ପାରାଦୀପ ବନ୍ଦରରେ ଦୁଇ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଘରିଆଲ ଓ ଆଇଏନ୍ଏସ୍ ରାଣା। ନୌସେନା ସପ୍ତାହ ଅବସରରେ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ କୌଶଳ ବୁଲି ଦେଖୁଛନ୍ତି ସାଧାରଣ ଜନତା। ଆଜି ଶେଷ ଦିନ। ରାଜଧାନୀର ରାଜରାସ୍ତାରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ମୋ ବସ୍ର ବର୍ଷ ପୂର୍ତ୍ତିରୁ ଚାଲିବ 50ଟି ଇ ବସ୍। ପ୍ରଚଳନ ପୂର୍ବରୁ ଅଭ୍ୟାସ ଚଳାଚଳ ଲାଗି ଭୁବନେଶ୍ୱରରେ ପହଞ୍ଚିଛି ଦୁଇଟି ଗାଡ଼ି। ଟିଟିଲାଗଡ଼ ବ୍ୟବସାୟୀଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଉଧାର ଟଙ୍କା ମାଗିବାରୁ ହତ୍ୟା କରାଯାଇଥିବା ସ୍ପଷ୍ଟ କଲା ଜିଲ୍ଲା ପୋଲିସ। ଅଭିଯୁକ୍ତ ଜବାନନ୍ଦକୁ ଗିରଫ ପରେ କୋର୍ଟ ଚାଲାଣ।